ସମାଜର ଆଇନା, ଆଜିର ଖବର।
ମାନେ ଆଜି ଆପଣମାନଙ୍କୁ ସବୁ ରଜର ଅଭିନନ୍ଦନ। ମୁଁ କ୍ୟାପ୍ଟେନ ମଧୁସ୍ମିତା ଆପଣମାନଙ୍କୁ ଏୟାର ଆରେବିଆର ଏହି ସ୍ପେଶାଲ ଫ୍ଲାଇଟକୁ ସ୍ୱାଗତ କରୁଛି।
ବର୍ତ୍ତମାନ ସମଗ୍ର ବିଶ୍ୱରେ ଚାଲିଛି ଲକଡାଉନ, ଯାହାଦ୍ୱାରା ଅନେକ ଓଡ଼ିଆ ବିଭିନ୍ନ ରାଜ୍ୟ ଏବଂ ଦେଶ ବାହାରେ ଫସି ରହିଛନ୍ତି। ବିଦେଶରେ ଫସି ରହିଥିବା ଓଡ଼ିଆମାନଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ଓଡ଼ିଶାକୁ ଫେରେଇ ଅଣାଯାଉଛି। ତେବେ ଗତକାଲି ଦୁବାଇରୁ ଭୁବନେଶ୍ୱର 215 ଜଣ ଓଡ଼ିଆଙ୍କୁ ନେଇ ଓଡ଼ିଆ ଝିଅ କ୍ୟାପ୍ଟେନ୍ ମଧୁସ୍ମିତା ପଟ୍ଟନାୟକ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ଫେରିଛନ୍ତି। ଓଡ଼ିଆ ଝିଅ କ୍ୟାପ୍ଟେନ୍ ମଧୁସ୍ମିତା ପଟ୍ଟନାୟକ ବିମାନ ଉଡ଼ାଣ ବେଳେ ଓଡ଼ିଆ ଭାଷାରେ ଆନାଉନ୍ସମେଣ୍ଟ କରିଥିଲେ। ରଜ ଅବସରରେ ତାଙ୍କର ଓଡ଼ିଆ ଭାଷା ଏବଂ ଓଡ଼ିଆ ଲୋକମାନଙ୍କ ପ୍ରତି ଥିବା ଏହି ଭଲ ପାଇବା ସମସ୍ତ ରାଜ୍ୟବାସୀଙ୍କୁ ଗର୍ବିତ କରିଛି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
କୋଭିଡ-19ରୁ ଆପଣଙ୍କୁ ସୁରକ୍ଷିତ ରଖିବା ପାଇଁ ଏହି ଫ୍ଲାଇଟରେ ସବୁ ସରଞ୍ଜାମ କରାଯାଇଛି। ଆପଣମାନଙ୍କୁ ଅନୁରୋଧ, ଦୟାକରି ସବୁ ସୁରକ୍ଷା ନିର୍ଦ୍ଦେଶର ପାଳନ କରନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।
ସମାଜର ଆଇନା, ଆଜିର ଖବର।